ଆଜିକାଲି ନିଜର ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମଗୁଡ଼ିକ ସାହାଯ୍ୟ ନେଇ ଆତ୍ମଘୋଷିତ ସମାଜସେବୀ କହି ଲୋକଙ୍କୁ ଠକୁଥିବା ବେଳେ କିନ୍ତୁ ଜଣେ ମାନସିକ ବିକୃତି ଲୋକ ହୋଇ ବି ନିଆରା ପ୍ରୟାସ କରୁଥିବା ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାର ଆଳି ବ୍ଲକର ଗୋବିନ୍ଦପୁର ଖରସ୍ରୋତା ନଦୀ ଥିବା ସେତୁ। ଏହି ସେତୁର ଉଭୟ ପାର୍ଶ୍ୱରେ ଥିବା ଅନାବନା ଗଛ ଓ ଘାସକୁ ସଫା କରୁଥିବାର ଦୃଶ୍ୟ। ଅନାବନା ଗଛ ଘାସ ଯୋଗୁଁ ସେତୁ ପ୍ରତି ବିପଦ ଥିବା ଜାଣିପାରିଛନ୍ତି ମାନସିକ ବିକୃତି ଲୋକ। ଖରା ବର୍ଷାକୁ ଖାତିରି ନକରି କାମରେ ବ୍ୟସ୍ତ। ପଚାରିଲା ବେଳକୁ କୁହନ୍ତି, ମୁଁ ଭଲ କାମ କଲେ ଭଲ ପାରିଶ୍ରମିକ ମିଳିବ, ଖାଇବା ପାଇଁ ମିଳିବ। ପରିଷ୍କାର କାମ କଲେ ଅନ୍ୟ ଲୋକେ ଦେଖି କାମ କରିବା ପାଇଁ ସୁଯୋଗ ଦେବେ।
ଭଲ।
କାହିଁକି ବାବା କାମ କରୁଛ?
ଭଲ।
ବାବା।
ଭଲ କାମ କ'ଣ କରିବା ଆଉ? ହଜାର ହଜାର ଦେଲେନି, କେହି ଦେଇପାରୁନାହାନ୍ତି। କହୁଛନ୍ତି ଆହୁରି ଆହୁରି କାମ କରିକି ଚାଲ। ହଁ।
କାମ କ'ଣ ପାଇଁ କରୁଛନ୍ତି?
ହଁ।
କ'ଣ ପାଇଁ କରୁଛନ୍ତି?
କ'ଣ ପାଇଁ ହେଉଛି? କାମଟା ଭଲ ଲାଗୁନି। ଲୋକ ଆସିକି ଏଠି ଖରାପ କାମ କରୁଛନ୍ତି, ସେ ପାଇଁ ଖରାପ କାମ ହେଉଛି। ଏଠି ଲୋକ ଆସିକି ଖରାପ କାମ କରିବେ ଆଉ ଦେବାଲକୁ ଭାଙ୍ଗିବେ ଆଉ ଦେବାଲକୁ ଚୋରି କରି ନେଇଯିବେ ଆଉ ପର ଝିଅ ବୋହୂକୁ ଆଣିକି ଖରାପ କାମ କରିବେ।
ଆପଣଙ୍କ ଘର?
ଆମ ଘର ନାହିଁ, ଆମ ଘର ନାହିଁ।
ଆପଣଙ୍କ ନାଁଟା?
ଆପଣ ମୋ ନାଁ ନାହିଁ, ମୋ ନାଁ ନାହିଁ।
ଆଉ ଏ କାମ କରୁଛନ୍ତି, ପଇସା କିଏ ଦେବ?
ମୋ ପଇସା ଦରକାର ନାହିଁ, ମୋର ପଇସା ଦରକାର ନାହିଁ।
ଖାଇବେ କ'ଣ?
ମୋ ଖାଇବାକୁ ମୋତେ ଲୋକ ଭଲ ପାଆନ୍ତି, ଦିଅନ୍ତି। ଯେଉଁଠୁ ଆସିବି ସେଇଠୁ କାମ କରିମି, ଭଲ ପାଆନ୍ତି, ମୋତେ ଦିଅନ୍ତି ଭଲ ପାଇ ଭାଇ।
ରଜନୀ, ରଜନୀ।
ଲୋକେ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରି ନିଜକୁ ଭଲ କହି ଶୋଷଣ କରୁଥିବା ବହୁ ନଜିର ରହିଛି। ମାତ୍ର ଏହି ଲୋକଟି ନିଜର ପରିଚୟ ଦେବାର ସାମର୍ଥ୍ୟ ନଥିଲା ବେଳେ ଭଲ କାମ କରିବା ଲକ୍ଷ୍ୟରେ ଆଗେଇ ପଡ଼ିଛନ୍ତି। ତେବେ ତାଙ୍କର ଏହି ନିଆରା କାର୍ଯ୍ୟ ସମାଜରେ କେତେ ଗ୍ରହଣ କରୁଛନ୍ତି ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।